ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଗତ ଓଡ଼ିଆ ନବବର୍ଷ ପାଳନ ଏବଂ ମେରୁଯାତ୍ରା ଅବସରରେ ଗୁରୁବାର ଦିନ ବ୍ରହ୍ମପୁର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଓ ଆଣ୍ଟି କ୍ରାଇମ୍ କରପ୍ସନ୍ ୱିଙ୍ଗ ପକ୍ଷରୁ ଏକ ବୈଠକ ହୋଇଯାଇଛି। ଏହା ଲାଞ୍ଜିପଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। ସମାଜରେ ମହିଳାଙ୍କୁ ସୁରକ୍ଷା ଓ ମାନବ ଅଧିକାର ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ଗରିବ ଅସହାୟ ଶ୍ରେଣୀର ଲୋକଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଓ ଆଣ୍ଟି କ୍ରାଇମ୍ କରପ୍ସନ୍ ୱିଙ୍ଗର ନ୍ୟାସନାଲ୍ ପ୍ରେସିଡେଣ୍ଟ ଆଦିର କୁମାର ଜେନା, ନ୍ୟାସନାଲ୍ ସେକ୍ରେଟାରୀ ଅଜୟ ଦେଶୱାଲ, ରାଜ୍ୟ ସଭାପତି ରାମକୃଷ୍ଣ ପଟ୍ଟନାୟକ, ଗଞ୍ଜାମ ସଭାପତି ଅଞ୍ଜନା ମହାପାତ୍ର, ସମାଜସେବୀ ଅମ୍ବୁଜା ସାହୁଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ଆପଣମାନେ ଶୁଣନ୍ତୁ।
ମୋ ନାଁ ଅଧୀର କୁମାର ଜେନା। ମୁଁ National Human Rights Protection and Anti Crime Corruption ୱିଙ୍ଗର national president ଅଛି। ଆଜିର କାର୍ଯ୍ୟକ୍ରମ ଆମର ବ୍ରହ୍ମପୁରରେ ଯେଉଁ ସ୍ଲମ୍ ଏରିଆ ଅଛି, ଗରିବ ଲୋକମାନେ ଅଛନ୍ତି, ସେମାନଙ୍କୁ କିଛି ବସ୍ତ୍ର ପ୍ରଦାନ କରାଯିବ। ଆମ ରାମକୃଷ୍ଣ ବାବୁ ଯେ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ଆମ ସ୍ୱୟଂପ୍ରଭା ମ୍ୟାଡ଼ାମ୍ ରହିଛନ୍ତି ରାଜ୍ୟ ସଭାନେତ୍ରୀ ମହିଳା ମୋର୍ଚ୍ଚାର, ଆମର ପ୍ରଭା ମ୍ୟାଡ଼ାମ୍ ଅଛନ୍ତି, ଅଞ୍ଜନା ଭଉଣୀ ଅଛନ୍ତି, ଆମ ନ୍ୟାସନାଲର ଯିଏ ରହିଛନ୍ତି ପ୍ରଭାରୀ ଅମ୍ବୁଜ ବାବୁ, ଜଣେ ଏକ୍ସପିରିଏନ୍ସଡ ଲୋକ ବି ରହିଛନ୍ତି। ସମସ୍ତଙ୍କୁ ନେଇ ଆଜି ସର୍ବପ୍ରଥମେ ହ୍ୟୁମାନ୍ ରାଇଟ୍ସ ତରଫରୁ ଆମେ ଗରିବ ପିଲାମାନଙ୍କୁ ଆଜି ବସ୍ତ୍ର ଦାନ ପ୍ରଦାନ କରାଯାଉଛି।
ଗଞ୍ଜାମ ତଥା ଓଡ଼ିଶାରେ ବହୁତ ମଧ୍ୟ କ୍ରାଇମ୍ ମଧ୍ୟ ବଢ଼ିବାରେ ଲାଗିଛି। ଆପଣ ଆଣ୍ଟି କ୍ରାଇମ୍ରେ ମଧ୍ୟ କରପ୍ସନ୍ରେ କ'ଣ କ'ଣ ଆପଣଙ୍କର ଇଏ ହ୍ୟୁମାନ୍ ରାଇଟ୍ର?
ନା, ଆମର ତ ହ୍ୟୁମାନ୍ ରାଇଟ୍ସଟା ଏବେ ଷ୍ଟାର୍ଟ ହେଇଛି, ମାସେ ଦେଢ଼ ମାସ ହେବ ଆମର ଏ ୱିଙ୍ଗଟା। ଆଗାମୀ ଦିନରେ ଆମର ଯେଉଁ ସିକ୍ସ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, right to equality, right to freedom, right against exploitation, cultural and educational rights and right to constitutional remedies, ଯେଉଁ ସିକ୍ସ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ତାର ସେଟା ଭାয়োଲେସନ୍ ହେଉଛି। ତାକୁ ଆମେ ଠିକ୍ ଭାବରେ ଠିକଣା ବାଟରେ କିପରି ଭାବରେ ସମଗ୍ର ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଯେଉଁଠି ଯାହା ହେବ, ତାକୁ କିପରି ଭାବରେ ଆମେ ମୁକାବିଲା କରିବୁ ଏବଂ ଠିକ୍ ଭାବରେ ଲୋକଙ୍କୁ ଜଷ୍ଟିସ୍ ଦିଆଯିବ, ସେଥିପାଇଁ ଆମେ ପ୍ରଯତ୍ନଶୀଳ ହେବୁ।
ରାମକୃଷ୍ଣ ପଟ୍ଟନାୟକ। ମୁଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି।
କ'ଣ ରହିଛି ସାର୍, ଆଜି ବସ୍ତ୍ର ବଣ୍ଟନ କ'ଣ କାର୍ଯ୍ୟକ୍ରମ?
ବସ୍ତ୍ର ବଣ୍ଟନ ଆମର ତ ଆଗରୁ ମୁଁ ସୋସିଆଲ ୱାର୍କ କରେ। ମୁଁ ପ୍ରଥମେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲି, ଏବେ ଷ୍ଟେଟ୍ ପ୍ରେସିଡେଣ୍ଟ ହେଲି। ଏବେ ସବୁଯାକ ଜିଲ୍ଲା କେମିତି ଆଗକୁ ଯିବ, କେମିତି ଭଲ କାମ କରିବ, ସେ ଉପରେ ମୁଁ ଦୃଷ୍ଟି ଦେବି ଏବେ। ଆଉ ସୋସିଆଲ ୱାର୍କ ଏଇଟା କଣ୍ଟିନ୍ୟୁ ଆମର ଚାଲିବ ହ୍ୟୁମାନ୍ ରାଇଟ୍ସର।
କ'ଣ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ରହିଛି?
ସାମାଜିକ କଲ୍ୟାଣ କାମ ଚାଲିଛି, ପ୍ଲସ୍ ଏବେ କରୋନା ଯେଉଁ ଆସୁଛି, ତା ପାଇଁ ଆମେ ଆଗରୁ ଯାହା ଯାହା ଦରକାର ଲୋକମାନଙ୍କୁ, ସେ ଉପରେ ଆମେ ଆଜି ଆଲୋଚନା କଲୁ। ଆଉ ନେକ୍ସଟ ଯେଉଁ ଡିଷ୍ଟ୍ରିକ୍ଟରେ ବି କିଛି ପ୍ରୋବ୍ଲେମ୍ ହେଉଛି କ'ଣ, ଆମେ ସେଇଠିର ପ୍ରେସିଡେଣ୍ଟମାନଙ୍କ ସହିତ କଥା ହେଇକି କିଛି ଷ୍ଟେପ୍ ନେବୁ।
ପ୍ରଭା ସାହୁ। ମୁଁ National Human Right Anti Corruption ପ୍ରୋଟେକ୍ସନରେ ମାନେ ଆମର ଯେଉଁ ଓଡ଼ିଶା ଓମେନ୍ସ ୱିଙ୍ଗରେ କାମ କରୁଛି। ମୁଁ ଅଲ୍ ଓଡ଼ିଶା ଥାନାରେ କାଉନସିଲିଂ କରେ। ଏଇ ଯେଉଁ ଆମର ଯେଉଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ରେ ଏବେ ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି, ଯାହାଫଳରେ ଆମେ ବହୁତ ମହିଳାମାନଙ୍କର ଉନ୍ନତି କରିପାରିବୁ। ଯେଉଁମାନେ ମୌଳିକ ବଞ୍ଚିତ ହେଉଛନ୍ତି, ଯେଉଁମାନେ ନ୍ୟାୟ ପାତି, ଯେଉଁମାନଙ୍କୁ ACB, DCB କି ପୋଲିସ ମାନେ ହଇରାଣ କରୁଛନ୍ତି, ତାଙ୍କ ଉପରେ ନ୍ୟାୟ କରିବା ପାଇଁ ଆମେ ଆଜି ଏଇଥିରେ ଯୋଗଦାନ କରିଛୁ। ଆଗକୁ ଆମର କାର୍ଯ୍ୟ ଜାରି ରହିବ। ଆମେ ସାରା ଓଡ଼ିଶାରେ ସମସ୍ତ ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରିବୁ।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।